ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ତିନି ପାଳି ଯାକ କେମିତି କଟିଗଲା କିଛି ଜଣା ହିଁ ପଡ଼ିଲାନି, କାହିଁକିନା ମାର୍ଗଶିର ମାସ ବହୁତ ଶୀତ ଲାଗେ। କିନ୍ତୁ ଏଥର ଟୋଟାଲି ଶୀତ ହିଁ ନଥିଲା। କିନ୍ତୁ ଶେଷ ପାଳି ଦିନ ବାପରେ ବାପ, ଏତେ ଶୀତ ସହିବାଟା ବହୁତ କଷ୍ଟ ହେଇଗଲା। ତ ଯାହା ବି ହଉ, ମୁଁ କାମ ଫାମ ସାରିକି ଚାଉଳ ବତୁରେଇ ଦେଇଥିଲି, ତ ତାକୁ ଛାଣିକି ମୁଁ ଗ୍ରାଇଣ୍ଡିଙ୍ଗ କଲି। ଏପଟେ ମୋତେ ଖୁଡ଼ି କହିଲେ ଯେ ମାଇଁଙ୍କ ଘରକୁ ନେଇଯାଅ, ଟିକେ କ୍ଷୀର ଦେଇ ଆସିବ। ତ ମୁଁ ଗଲାବେଳକୁ ମାଇଁ ତାଙ୍କର ପିଠାପଣା ଅଲରେଡ଼ି ସାରିଦେଲେଣି। ତ ମୁଁ ମାଇଁଙ୍କୁ କ୍ଷୀର ଦେଲି ଆଉ ତା ସହିତ ଆସିଲା ବେଳେ ସୋରିଷ ଫୁଲ ନେଇକି ଘରକୁ ଆସିଲି। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି ଯେ ମାଆଙ୍କ ପୂଜାରେ ସୋରିଷ ଫୁଲ ଲାଗେ। ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ସୋରିଷ ଫୁଲ ଲାଗେ କି ନାହିଁ। ତ ମିଷ୍ଟର ଦାସ ସେପଟ ସେପଟ ହେଉଥିଲେ ଟିକେ ଚା ପିଇବା ପାଇଁ, ଆଉ ମୁଁ ଯାଇକି ତାଙ୍କ ପାଇଁ ଟିକେ ଚା ବନେଇକି ନେଇକି ତାଙ୍କୁ ଦେଲି। ତା ସହିତ ଏପଟେ ମୁଁ କ୍ଷୀରିଟା ବି ମୋର ବସେଇଥିଲି, ଆଉ ମୋ କ୍ଷୀରି ବି ହେଇଗଲା। ପାଖାପାଖି 9ଟା ହେଇଗଲାଣି, ଈଶୁ ବାବା ଉଠିନି। ତାକୁ ଜବରଦସ୍ତି ମୁଁ ଉଠେଇଲି, ଉଠେଇ ତାକୁ ବ୍ରସ୍ କରେଇଲି, ତାକୁ ତୁଳସୀ ରସ ମହୁ ଦେଲି, ତା ସହିତ ତାକୁ ମୁଁ ଖୁଆଇଲି। ଆଉ ଯାହା ହଉ, ମୋର ଏତେ ସାରା କାମ ଥାଏ, କିନ୍ତୁ ଈଶୁ ବାବା ମୋତେ ଟୋଟାଲି ହିଁ ହଇରାଣ କଲାନି, ସେ ଖାଇଦେଲା। ନହେଲେ ଏମିତି ତ ମୋତେ ବହୁତ ହିଁ ହଇରାଣ କରେ। ତ ସେଦିନ ଟୋଟାଲି ମୋତେ ହଇରାଣ ହିଁ କରିନି, ଯାହା ହଉ ଖାଇଦେଲା। ଖାଇସାରିବା ପରେ ମୁଁ ଭାବିଲି ଯେ ମୋତେ ତ ପିଠାପଣା ବନେଇବାର ଅଛି, ତ ତାକୁ ନେଇ ତା ନାନୀ ଘରେ ନେଇକି ଛାଡ଼ି ଦେଇକି ଆସିବି। ଆଉ ମୁଁ ତା ନାନୀ ଘରକୁ ନେଇକି ଗଲାବେଳକୁ ତା ନାନୀ ଦୋକାନରେ ଥାଏ ଆଉ ତା ମମି ପୂଜା କରିଥାନ୍ତି। ତ ଇସୁକୁ ନେଇକି କାହା ପାଖରେ ଦେବି, କ'ଣ କରିବି? ପୁଣି ଇସୁକୁ ରିଟର୍ଣ୍ଣ ଘରକୁ ନେଇକି ପଳେଇ ଆସିଲି। ଆସିବା ବେଳକୁ ଯାଉ ତା କକା ଆସିକି ପହଞ୍ଚି ଯାଇଥାନ୍ତି। ମୁଁ ତା କକାଙ୍କ ପାଖରେ ଛାଡ଼ିକି ମୁଁ ଠାକୁରଙ୍କ ଘରକୁ ଗଲି ମାଆଙ୍କ ପାଇଁ ଫୁଲହାର ଗୁନ୍ଥିବା ପାଇଁ। ତ ଏଇ ଯେଉଁ ଶାଢ଼ୀଟା ମୁଁ ପିନ୍ଧିଛି, ଏଇଟା ମୋ ସାନ ମାମୁଁ ଗିଫ୍ଟ କରିଛନ୍ତି। ଆମେ ଆମ ତିନି ଭଉଣୀକୁ ଶାଢ଼ୀ, ସାୟା, ବ୍ଲାଉଜ୍ ଦେଇଛନ୍ତି। ତ ଯେହେତୁ ସେ ଏତେ ସ୍ନେହରେ ଦେଇଛନ୍ତି, ତ ମୁଁ ଶେଷ ପାଳି ଦିନ ମାମୁଁ ଗିଫ୍ଟ କରିଥିବା ଶାଢ଼ୀକୁ ମୁଁ ପିନ୍ଧିଛି। ଆଉ ସକାଳୁ ସକାଳୁ ମୁଁ ମୋ ମାମୁଁ ମାଇଁଙ୍କୁ ଫୋନ୍ ମାରିଲି, କିନ୍ତୁ ସେମାନେ ଉଠେଇଲେନି। ମୁଁ କେମିତି ଦେଖାଯାଉଛି, ତ ସେଥିପାଇଁ, କିନ୍ତୁ ସେମାନେ ଉଠେଇଲେନି, ଦୁଃଖର କଥା। ତ ଯାହା ବି ହଉ, ମୋତେ ତ ଶାଢ଼ୀ ବହୁତ ହିଁ ଭଲ ଲାଗିଲା। Thank you ମୋ ବାବା ଆଉ ମାମା, ତ ମୋ ଶାଢ଼ୀ ମୋତେ ବହୁତ ହିଁ ଭଲ ଲାଗିଛି। ତ ତାପରେ ଆସିକି ରୋଷେଇବାସ ସବୁ ସାରିଲି, ପିଠାପଣା କରିକି ଦେଇଦେଲି। ମିଷ୍ଟର ଦାସଙ୍କ ପାଇଁ ଜିନିଷପତ୍ର ପ୍ୟାକିଂ କରିକି ଦେଲି, କାହିଁକିନା ତାଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ ସାଇନ୍ସ ଏକ୍ଜିବିସନ୍ ଥିଲା, 3 ଦିନର ପ୍ରୋଗ୍ରାମ୍। ତ ସେଥିପାଇଁ ସେ ଘରୁ ଗଲେ। ଈଶୁ ବାବାକୁ ଟିକେ ରାସ୍ତାରେ ଦେଖା କରିଦେଇକି ଗଲେ ଚୁଲବୁଲି ଘରୁ। ତାପରେ ମୁଁ ଘରକୁ ଆସିଲି, ପୁଣି ଫୋନ୍ ମାରିଲେ ଯେ ମୁଁ ମୋ I card ଆଉ ପର୍ସ ଛାଡ଼ି ଦେଇକି ଯାଇଛି, ମୋତେ ଆଣିକି ଦିଅ। ତାପରେ ମୁଁ ବହୁତ ସମୟ ଅପେକ୍ଷା କଲି, ଯାହା ସେ ପୁଣି ଆସିଲି ଆଉ ତାଙ୍କୁ ମୁଁ ଦେଇ ଦେଇକି ଘରକୁ ଗଲି। ଯିବା ବେଳକୁ ମନ ତ ଟୋଟାଲି ଭଲ ଲାଗୁନଥାଏ, କାହିଁକିନା 3 ଦିନ ସେ ଏବେ ରହିବେନି ଆଉ ତାଙ୍କ ବିନା ଘର ତ ପୁରା ଖାଲି ଖାଲି, କିଛି ହିଁ ଭଲ ଲାଗିବନି। ତ ଯାହା ବି ହଉ, ସେ ତ ଯିବେ ନା, ତ ସେଥିପାଇଁ ମନକୁ ବୁଝେଇକି ମୁଁ ଘରକୁ ଆସିଲି ଆଉ ଟିକେ ଖାଇ ପିଇଦେଲି। ଯାହା ସବୁ ମୋର କାମ ସବୁ ତାକୁ ସାରିଲି ଆଉ ସନ୍ଧ୍ୟା ହେଲା। ସନ୍ଧ୍ୟା ଦେଇ ସାରିବା ପରେ ମୋର ଦୁଇ ଯା ଆସିକି ଘରେ ପହଞ୍ଚି ଯାଇଛନ୍ତି, ମାନେ ମୋ ମାମୁଁ ଶ୍ୱଶୁରଙ୍କର ପୁତ୍ରବଧୂ ଦୁଇ ଜଣ। ବହୁତ ଦିନ ପରେ ନାନୀମାନଙ୍କ ସହିତ ମୋର ଦେଖା ଆଉ ବହୁତ ମଜାମସ୍ତି ଚାଲିଲା। ଖୁଡ଼ି ବନେଇଥିଲେ ପିଠା ଆଉ କ୍ଷୀରି, ତାକୁ ବସିକି ଆମେ ଖାଇଲୁ। ଇଶୁ ବାବା ତ ବହୁତ ହିଁ ହଇରାଣ କରିଥାଏ, ଖାଇବାକୁ ଦେଉନଥାଏ। ତ ଯାହା ବି ହଉ, ଗୁଲି ଖଟି ମାରିକି ଆମେ ସବୁ ଖାଇ ପିଇ ଦେଲୁ। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନେ କେମିତି କ'ଣ ଗୁରୁବାର ଓଷା ପାଳନ କଲେ, ଆଉ ବିଶେଷ କରି ମୋତେ କମେଣ୍ଟ କରିବେ ଯେ ସୋରିଷ ଫୁଲ ଲାଗେ କି ନାହିଁ। ମୋର ଜାଣିବାର ଅଛି ପ୍ରକୃତରେ ଲାଗେ କି ନାହିଁ।